କେନ୍ଦ୍ରାପଡ଼ାରେ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ। କେନ୍ଦ୍ରାପଡ଼ା ସହରର କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ଗତ 25 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଶେଷ ହୋଇଥିଲା ଏହି ପଲ୍ଲୀଶ୍ରୀ ମେଳା। କରୋନା ମହାମାରୀ ପାଇଁ ଦୀର୍ଘ ଦେଢ଼ ବର୍ଷ ହେଲା ପଲ୍ଲୀଶ୍ରୀ ମେଳା ପ୍ରଥମ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆରମ୍ଭ କରାଯାଇଥିଲା। ଏହି ମେଳାରେ ପ୍ରାୟ 29ଟି ଜିଲ୍ଲାରୁ ବିଭିନ୍ନ ଦୋକାନ ଆସିଥିଲା। ଏଥିସହିତ ମହିଳାମାନଙ୍କ ହାତ ତିଆରି ଜିନିଷ ମଧ୍ୟ ମେଳାରେ ପଡ଼ିଥିଲା।
ମୋ ନାଁ ପ୍ରେମଲତା ସାହୁ। ଆମେ ଶୁଭଶ୍ରୀ ପିଜି ଗ୍ରୁପରୁ ଆସିଛୁ କେନ୍ଦୁଝରରୁ। କେନ୍ଦୁଝରରେ ଆମକୁ ଏଠୁ ଡକେଇଥିଲେ। କେନ୍ଦ୍ରାପଡ଼ାର ପ୍ରଥମ ମେଳା ଏଟା। ଆମର ଯେଉଁ କରୋନା ହେଲା, ସେଥିରେ ଆମେ ସମସ୍ତେ ଘରେ ବସିଥିଲୁ। ପ୍ରଥମ ଥର ପାଇଁ ଆମକୁ କେନ୍ଦ୍ରାପଡ଼ା ଏଇ ସୁଯୋଗ ଦେଲା ମେଳା କରିବାର। ବହୁତ ଭିଡ଼ ହେଲା। ଯାହା ଯାହା ଜିନିଷ ଆମେ ଆଣିଥିଲୁ, ବହୁତ ଆଗ୍ରହରେ ଲୋକ ନେଲେ। ଆମେ ଏଠିକୁ ବାରମ୍ବାର ଆସୁ, କିନ୍ତୁ ଏ ବର୍ଷ ଯେତିକି ବେପାର ହେଲା, ଅନ୍ୟ କୌଣସି ବର୍ଷ ସେତିକି ବେପାର ହେଇନି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ କେନ୍ଦୁଝର ବିଶେଷ କରି ଫୁଲ ବଡ଼ି ଅଣା ହେଇଥିଲା, ରାଶି, ସୋରିଷ, ଝୁଣା, ବିଭିନ୍ନ ପ୍ରକାର ବନ୍ୟଜାତ ଦ୍ରବ୍ୟ ମଧ୍ୟ ଆଣିଥିଲେ ସବୁ। ଅଧିକ ଚାହିଦା କେନ୍ଦୁଝରର ଫୁଲ ବଡ଼ି। 2.5 ଲକ୍ଷ ଟଙ୍କା ଯେତିକି ଆମର ବେପାର ହେଲା, ଅନ୍ୟ କୌଣସି ବର୍ଷ ହେଇନାହିଁ। ଏ ବର୍ଷ ଆମେ 2.5 ଲକ୍ଷ ଉପରେ ଟଙ୍କାର ବ୍ୟବସାୟ କଲୁ। ସେଥିଲାଗି ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଆଉ ସେଥିପାଇଁ ବି ଆମକୁ କେନ୍ଦ୍ରାପଡ଼ା ଓରମାସ ତରଫରୁ ଆଉ ସମ୍ମାନିତ ଫାଷ୍ଟ ପ୍ରାଇଜ୍ ଦେଲେ ଆଉ ବୋଇତ ବନ୍ଦାଣ ଇଏରୁ ବି ଆମକୁ ସମ୍ମାନିତ କରିଛନ୍ତି। ସେଥିଲାଗି ଆମେମାନେ ବହୁତ ଖୁସି।
ଏହି ମହିଳା ମଞ୍ଚମାନଙ୍କ ମଧ୍ୟରୁ ଛଅଟି ମଞ୍ଚକୁ ପୁରସ୍କୃତ କରିଛି ମିଶନ ଶକ୍ତି। ଗରାଖମାନଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିଥିବାରୁ କେନ୍ଦ୍ରାପଡ଼ା ଗୋଲ୍ଡେନ୍ ଗ୍ରାସ୍ ପୁରସ୍କାର ପାଇଛି। ଉତ୍ତମ ପ୍ୟାକିଂ ପାଇଁ ଝାରସୁଗୁଡ଼ାର ଲକ୍ଷ୍ମୀପ୍ରିୟା ଉତ୍ପାଦିକା ଗୋଷ୍ଠୀଙ୍କୁ ପୁରସ୍କୃତ କରାଯାଇଛି। ମିଶନ ଶକ୍ତି ଫେଡେରେସନ ମହିଳାମାନଙ୍କୁ ଉତ୍ତମ ଖାଦ୍ୟ ପରିବେଷଣ ପାଇଁ ପୁରସ୍କୃତ କରାଯାଇଥିଲା।
ମୁଁ ହେଉଛି ପ୍ରଭାତ କୁମାର ରାୟ। ମୁଁ ଡେମୋନଷ୍ଟ୍ରେଟର ଆସିଷ୍ଟାଣ୍ଟ ଅଛି, ହର୍ଟିକଲଚର ଆସିଷ୍ଟାଣ୍ଟ ଡାଇରେକ୍ଟର, ହର୍ଟିକଲଚର, କେନ୍ଦ୍ରାପଡ଼ା।
ଆଜ୍ଞା, କେନ୍ଦ୍ରାପଡ଼ା ଯେଉଁ ରାଜ୍ୟସ୍ତରୀୟ ବର୍ତ୍ତମାନ ପଲ୍ଲୀଶ୍ରୀ ମେଳା ଚାଲିଥିଲା, ଏଥିରେ ଆପଣଙ୍କ ଇଏ ତରଫରୁ ପ୍ରଥମ ପୁରସ୍କାର ପାଇଲେ, କ'ଣ କହିବେ ସେ ବିଷୟରେ ଏବଂ କ'ଣ କେମିତି ଲୋକଙ୍କୁ ସଚେତନ କରିବେ?
ଯାହା ହଉ, ଆମେ ଏଇ ଯେଉଁ 6 ଦିନ ପାଇଁ ଚାଷୀମାନଙ୍କଠୁ ଯେଉଁ ସବୁ ଏକ୍ଜିବିଟ୍ ଆମର ସବୁ ଫଳ, ଫୁଲ, ପନିପରିବା ସବୁ ସଂଗ୍ରହ କରାଯାଇଥିଲା, ଯାହା ହଉ, ସେଇ ଯେଉଁ 6 ଦିନ କାଳ ଏଇ ଯେଉଁ ପଲ୍ଲୀଶ୍ରୀ ମେଳା ପ୍ରଦର୍ଶନ କରାଗଲା, ସେଥିରେ ସମସ୍ତେ ଦେଖିକିରି ଚାଷୀମାନେ ହୁଅନ୍ତୁ କିମ୍ବା ଦର୍ଶକ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, ସେମାନେ ଆମ ଡିପାର୍ଟମେଣ୍ଟ ତରଫରୁ ମାନେ ସିଲେକ୍ସନ୍ କଲେ, ଫାଷ୍ଟ ସିଲେକ୍ସନ୍। ସେଥିପାଇଁ ମୁଁ ଆମ ବହୁତ ଧନ୍ୟବାଦ ଜଣାଉଛି।
ଆମର ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା କେନ୍ଦ୍ରାପଡ଼ାରେ ଆମେ ଓଡ଼ିଶା ରାଜ୍ୟରେ ପ୍ରଥମ ଥର ପଦକ୍ଷେପ ନେଇକି ଏଠାରେ ଅନୁଷ୍ଠିତ କରିଛୁ। 25 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ତା'ର ଉଦଯାପନୀ ଉତ୍ସବ ଥିଲା ଏବଂ ମେଳାରେ ସମସ୍ତ ଅଂଶଗ୍ରହଣକାରୀ SHG ମାନେ ବହୁତ ଭଲ ବିକ୍ରୟ କରିଛନ୍ତି। ସମସ୍ତେ ଖୁସି ଅଛନ୍ତି। ବହୁତ ଦିନ ପରେ ସେମାନଙ୍କୁ ଗୋଟେ ସୁଯୋଗ ମିଳିଲା। ସେମାନେ ତାଙ୍କର ହାତ ତିଆରି ଜିନିଷର ଲାଭାଂଶ ପାଇଲେ।
ସାର୍, କେତେ ଟଙ୍କାର କାରବାର ସାର୍ ହେଲା?
ଆମର ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯାହା ତଥ୍ୟ ସଂଗ୍ରହ କରାଯାଇଥିଲା, 65 ଲକ୍ଷ ଟଙ୍କାର ବିକ୍ରୟ ସେମାନେ କରିସାରିଛନ୍ତି। ଆଉ ତ ରାତି 10ଟା ପର୍ଯ୍ୟନ୍ତ ଅଛି। ନିଶ୍ଚିତ ଭାବେ 70 ଲକ୍ଷକୁ କ୍ରସ୍ କରିବ।
କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଓ ପ୍ରକଳ୍ପ ଅଧିକାରୀ ଓ ତମସାର ଅଧିକାରୀଙ୍କ ସହ ଆଉ ଅନ୍ୟ ଅଧିକାରୀମାନେ ଉତ୍ସବରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରାପଡ଼ାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, କୁସୁମ ଟିଭି।